ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସ୍ଥିର ଲକ୍ଷ୍ମୀର ବାସ କିପରି ନିଜ ଘରେ ରଖିପାରିବେ ସେ ବିଷୟରେ ଜାଣିବେ। ଏମିତିରେ ତ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଗୋଟିଏ ଜାଗାରେ ତାଙ୍କେ ଭୁଲରେ ମଧ୍ୟ ରହିବେ ନାହିଁ। କିନ୍ତୁ ଏମିତି କିଛି ଉପାୟ ଅଛି ଯାହା କରିବା ଦ୍ୱାରା ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀର ବାସ ରହିବ। ଆପଣମାନେ ଏହି କଥାଟି ତ ଆଗରୁ ଜାଣିଛନ୍ତି, ମାଙ୍କର ଆଉ ଗୋଟେ ନାଁ ହେଉଛି ପଦ୍ମାଳୟା। ଆଉ ଯେତେବେଳେ ଶ୍ରୀ ସୁକ୍ତମ ମଧ୍ୟ ପଢ଼ିଥିବେ, ପଦ୍ମାନନେ ପଦ୍ମାଉରୁ ପଦ୍ମାକ୍ଷୀ ପଦ୍ମ ସମ୍ଭବେ, ଅର୍ଥାତ୍ ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲରେ ଅତ୍ୟନ୍ତ ପ୍ରିୟ ଅଟେ। ପଦ୍ମ ଫୁଲର ମଞ୍ଜି ମଧ୍ୟ ମାଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। କିନ୍ତୁ ସୋମବାର ଦିନ କେଉଁ ଉପାୟ ଆପଣ ଶିବଲିଙ୍ଗରେ କଲେ ମା ଲକ୍ଷ୍ମୀଙ୍କର କୃପା ଆପଣ ପାଇପାରିବେ ସେ ବିଷୟରେ କହିବି। ଗୋଟିଏ ଛୋଟିଆ କାହାଣୀ କହୁଛି ଦର୍ଶକ ବନ୍ଧୁ। ଦେବଦେବ ମହାଦେବ ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ଦେଇଥିଲେ ଯେ, ବରଦାନ ଦେଇଥିଲେ ଯେ ସୋମବାର ଦିନ ବେଲଗଛ ମୂଳେ ତୁମେ ବାସ କରିବ। ଅର୍ଥାତ୍ ମା ଲକ୍ଷ୍ମୀ ସୋମବାର ଦିନ ସନ୍ଧ୍ୟା ସମୟରେ ବେଲଗଛ ମୂଳେ ରହି ଓମ୍ ନାରାୟଣାୟ ନମଃ ଏହି ମନ୍ତ୍ରକୁ ବେଲଗଛ ମୂଳେ ରହି ମା ଲକ୍ଷ୍ମୀ ଜପ କରନ୍ତି। ଏବଂ ସେହି ସନ୍ଧ୍ୟା ସମୟରେ କିମ୍ବା ସୋମବାର ଦିନରେ ଏହି ଉପାୟ ସବୁ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ଭାବରେ ରହିବେ। ଏହାର ଶିବ ପୁରାଣରେ ପୁରା ସତ୍ୟତା ମଧ୍ୟ ଅଛି। ଏହା କୌଣସି ଅନ୍ଧବିଶ୍ୱାସ କିମ୍ବା ମିଥ୍ୟା ନୁହଁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ପୂର୍ବର ସ୍ଥିତି ଏବଂ କରିବାର ପରର ସ୍ଥିତି ଆପଣ ନିଜେ ଅନୁଧ୍ୟାନ କରିପାରିବେ। ଏବେ ଆଉ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଘରେ ସ୍ଥିର ଲକ୍ଷ୍ମୀ ଏବଂ ଘରୁ କରଜ ମୁକ୍ତ ମଧ୍ୟ ହୋଇପାରିବେ। ଯଦି କେବଳ ଗୋଟିଏ ଲୋକ ଯଦି ଇନକମ୍ କରିବ, ତେବେ ପୁରା ପରିବାର କିପରି ଚଳେଇବ ସେ? ତେଣୁ ପ୍ରତି ସଦସ୍ୟର ମଧ୍ୟ କିଛି ନା କିଛି କରିବା ଦରକାର, କିଛି ନା କିଛି ନିଜେ ଆତ୍ମନିର୍ଭରଶୀଳ ହେବା ଦରକାର। ତାହେଲେ ଯାଇ ଆପଣ କରଜମୁକ୍ତ ହୋଇପାରିବେ, ସ୍ଥିର ଲକ୍ଷ୍ମୀର ବାସ ମଧ୍ୟ ହୋଇପାରିବେ। ଗୋଟିଏ ଲୋକ ଉପରେ ଭରସା କରି ଆପଣ କେତେ ଦିନ ଅବା ଚଳିପାରିବେ? ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କୁ ସେହି ସୋମବାର ଦିନର ଅତି ସୁନ୍ଦର ଉପାୟ ଦୁଇଟି ଆପଣଙ୍କୁ କହିବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓଟି ଅନ୍ୟମାନଙ୍କ କାମରେ ମଧ୍ୟ ଆସିପାରିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ଟିଏ କରନ୍ତୁ। ଦର୍ଶକ ବନ୍ଧୁ, ସୋମବାର ଦିନ ଆପଣ ଶିବଲିଙ୍ଗ ଯାଉଛନ୍ତି, ଶିବଙ୍କ ଆରାଧନା କରୁଥିବେ ଏବଂ ବେଳେବେଳେ ଆପଣଙ୍କ ମନରେ ଏଇଆ ପ୍ରଶ୍ନ ଆସେ ଯେ ଦେବଦେବ ମହାଦେବ କାହିଁକି ଆମ ମନସ୍କାମନା ପୂର୍ଣ୍ଣ କରୁନାହାନ୍ତି? ଏଥିରେ ଭୁଲ ମହାଦେବଙ୍କର ନୁହଁ, ଭୁଲ ତୁମର। ଯଦି କୌଣସି ଶିବଭକ୍ତ ଏହି ଭିଡ଼ିଓଟି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ତେବେ ଭଗବାନ କାହିଁକି ମୋ ଡାକ ଶୁଣୁନାହାନ୍ତି? ଏଥିରେ କେବଳ ଆପଣଙ୍କର ହିଁ ଭୁଲ ଅଛି। ମୁଁ ଆଜି ଆପଣଙ୍କୁ ସେହି ସୁନ୍ଦର ଉପାୟଟି ବତାଇବି, ଯେଉଁ ଉପାୟ କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଶିବଲିଙ୍ଗ ଚାରିପଟେ ନବଗ୍ରହ ବୁଲୁଛନ୍ତି ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କର ଦାରିଦ୍ର୍ୟ, ଦୁଃଖ ଏସବୁ ଲାଗି ରହେ, ଶନି ପୀଡ଼ା, ଶନି ସାଢ଼େ ସାତି ଏବଂ ମଙ୍ଗଳ ଦୋଷ, ବୃହସ୍ପତି ମହାଦଶା, ଏମିତି ବହୁତ କିଛି, ରାହୁ କେତୁ ଶନି ଏସବୁଙ୍କର ପୀଡ଼ା ତ ପ୍ରତ୍ୟେକ ମଣିଷ ଭୋଗିଥାନ୍ତି। କିନ୍ତୁ ଯଦି ଆପଣ ଶିବଲିଙ୍ଗର ଯଥାବିଧି ପୂଜାର୍ଚ୍ଚନା କରନ୍ତି, ନିଜର ମନସ୍କାମନା ଭଗବାନଙ୍କୁ ଜଣାନ୍ତି, ତେବେ ବିଶ୍ୱାସ ରଖନ୍ତୁ ମହାଦେବ ଆପଣଙ୍କର ମନସ୍କାମନା 3 ମାସ ଭିତରେ ପୂରଣ କରିଦେବେ। କିନ୍ତୁ ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ ଏବଂ ନିୟମର ସହିତ ପୂଜା କରିବା ଦରକାର, ତାହେଲେ ଯାଇ ଆପଣଙ୍କର ଶିବଙ୍କର କୃପା ପାଇପାରିବେ। ତେବେ ଉପାୟଟି ଏଇଆ ଅଟେ ଯେ ସୋମବାର ଦିନ ଶିବଲିଙ୍ଗରେ ଆପଣ ନିଜ ଘରୁ ଗୋଟିଏ ତମ୍ବା ପାତ୍ରରେ ଜଳ ଧରିକି ଯାଆନ୍ତୁ। ଯଦି ଆପଣଙ୍କ ଘରଠାରୁ ଶିବଲିଙ୍ଗ ଦୂରରେ ଅଛି, ଶିବ ମନ୍ଦିର ଦୂରରେ ଅଛି, ତେବେ ଗୋଟିଏ ବୋଟଲରେ ମଧ୍ୟ ଆପଣ ନେଇପାରିବେ। ନିଆକୁ ସେ ନେଲା ପରେ ସେଟାକୁ ସେହି ପାଣିକୁ ତମ୍ବା ଢାଳକୁ ଢାଳି ଦିଅନ୍ତୁ। ସେଥିରେ ଗୋଟିଏ ପଦ୍ମ ଫୁଲର ମଞ୍ଜି, ଆପଣଙ୍କୁ ସ୍କ୍ରିନରେ ଦେଖିପାରୁଥିବେ, ପଦ୍ମ ଫୁଲର ମଞ୍ଜି ଗୋଟେ ସେହି ତମ୍ବା ପାତ୍ରରେ ଢାଳି ଦିଅନ୍ତୁ। ଶିବ ମନ୍ଦିରରେ ଜଳ ଅଭିଷେକ କଲାବେଳେ ସେହି ଜଳର ପାତ୍ର କେବଳ ତମ୍ବା ଢାଳ ହିଁ ହେବା ଦରକାର ଏବଂ ସେହି ଜଳରେ ଯେତେବେଳେ ପଦ୍ମ ମଞ୍ଜିଟାକୁ ଢାଳିଦେବେ, ଭଗବାନଙ୍କ ଶିବଲିଙ୍ଗରେ ସେହି ପାଣିକୁ ଢାଳି ଦିଅନ୍ତୁ। ଏପରି ଆପଣ ପ୍ରତି ସୋମବାରକୁ ସୋମବାର କରନ୍ତୁ। ଧୀରେ ଧୀରେ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ଭଗବାନ ପୂର୍ଣ୍ଣ କରିବେ। ଏବଂ ତତ୍ସହିତ ଯଦି ସମ୍ଭବ ହେଉଛି, ଗୋଟିଏ ପଦ୍ମଫୁଲ ମଧ୍ୟ ସୋମବାର ଦିନ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ପାଣି ଚଢ଼ାଇବା ବେଳେ, ଶିବଲିଙ୍ଗରେ ପଦ୍ମଫୁଲ ରଖିବା ବେଳେ ନିଜର ମନସ୍କାମନା କୁହନ୍ତୁ।
ହେ ମହାଦେବ, ମୋ ଘରେ ସ୍ଥିର ଲକ୍ଷ୍ମୀର ବାସ ହଉ। ମୁଁ ଅତ୍ୟନ୍ତ ଦୁଃଖ ଏବଂ ଦାରିଦ୍ର୍ୟର ଦିନ କାଟୁଛି। ତୁମେ ତ ଅନ୍ତର୍ଯାମୀ, ତୁମେ ସବୁ ଜାଣିଛ। ତୁମେ ମୋତେ ଯେଉଁ ଧନ ଦେବ, ତାହା ମୁଁ ପ୍ରଥମେ ଧର୍ମ କାର୍ଯ୍ୟରେ ଲଗାଇବି, ତାପରେ ମୋ ପରିବାରର ପ୍ରତିପୋଷଣ କରିବି। ଏପରି କହି ଭଗବାନ ମହାଦେବଙ୍କୁ ଏପରି ଜଳାଭିଷେକ କରନ୍ତୁ ଏବଂ ପଦ୍ମ ଫୁଲଟିଏ ଚଢ଼େଇ ଦିଅନ୍ତୁ। ଏହା ତ ଥିଲା ପ୍ରଥମ ଉପାୟ। ଏବେ ଦ୍ୱିତୀୟ ଉପାୟଟି କହୁଛି। ଦର୍ଶକ ବନ୍ଧୁ, ଭଗବାନ ନାରାୟଣ ଯେତେବେଳେ ଧ୍ୟାନରେ ରୁହନ୍ତି, କେବଳ ଶିବ ଶିବ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଦେବ ଭଗବାନ ନାରାୟଣ ଜପ କରନ୍ତି ଏବଂ ଦେବଦେବ ମହାଦେବ ଯେତେବେଳେ ଧ୍ୟାନରେ ରହିଥାନ୍ତି, ସେ ସେତେବେଳେ ରାମ ରାମ ଏହି ମନ୍ତ୍ରକୁ ଜପ କରିଥାନ୍ତି। ଦେଖନ୍ତୁ, ଜଣେ ଆଉ ଜଣଙ୍କୁ କେତେ ଭକ୍ତି କରୁଛନ୍ତି। ଥରେ ମା ଲକ୍ଷ୍ମୀ ଭଗବାନ ମହାଦେବଙ୍କୁ ପଚାରିଲେ, ଥରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କୁ ପଚାରିଲେ, ହେ ମହାଦେବ, ତୁମେ କାହାଙ୍କୁ ଜପ କରୁଛ? ସେତେବେଳେ ନାରାୟଣ କହିଲେ, ମୁଁ ମହାଦେବଙ୍କର ଭକ୍ତି କରେ, ମୁଁ ମହାଦେବଙ୍କର ନାମ ଜପ କରୁଛି, ତାଙ୍କୁ ମୁଁ ଭାରି ଭଲ ପାଏ। ମା ଲକ୍ଷ୍ମୀ କହିଲେ, କ'ଣ ମୋ ଠାରୁ ବି ଅଧିକ? ନାରାୟଣ କହିଲେ, ହଁ, ତୁମଠାରୁ ବି ଅଧିକ, କାରଣ ମୋ ପ୍ରଭୁ ହେଉଛନ୍ତି ପ୍ରଥମ ପ୍ରାଧାନ୍ୟତା। ଏହା ଶୁଣିବା ପରେ ମା ଲକ୍ଷ୍ମୀ କହିଲେ ଯେ ମହାଦେବଙ୍କର ଶରଣରେ ଏପରି କ'ଣ ଅଛି ଯାହାକି ମୋର ସ୍ୱାମୀ ନାରାୟଣ ଏତେ ପୂଜା କରୁଛନ୍ତି, ଏତେ ଭକ୍ତି କରୁଛନ୍ତି, ଏତେ ଶ୍ରଦ୍ଧା, ଏତେ ଧ୍ୟାନ କରୁଛନ୍ତି? ସେତେବେଳେ ମା ଲକ୍ଷ୍ମୀ ମଧ୍ୟ କହିଲେ, ମୁଁ ବି ଦେବଦେବ ମହାଦେବଙ୍କର ଆରାଧନା କରିବି ଏବଂ ସେହି ଦିନଠାରୁ ଦେବଦେବ ମହାଦେବଙ୍କୁ ପୂଜା କରିବା ଆରମ୍ଭ କରିଦେଲେ। ମା ଲକ୍ଷ୍ମୀଙ୍କର ପୂଜାରେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇ କହିଲେ ଯେ ହେ ମା, କୁହ, ମୁଁ ତୁମର କେଉଁ କାମରେ ଆସିପାରିବି? ସେତେବେଳେ ମା ଲକ୍ଷ୍ମୀ କହିଲେ ଯେ ହେ ଦେବଦେବ ମହାଦେବ, ମୋତେ ଗୋଟିଏ ବରଦାନ ଦିଅନ୍ତୁ ଯେ ଯେପରି ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଆପଣଙ୍କ ସେବାରେ ଲାଗିପାରିବି। ସେହି ସମୟରେ ଦେବଦେବ ମହାଦେବ ତଥାସ୍ତୁ ବୋଲି କହିଲେ ଏବଂ କହିଲେ ଯେ ତୁମେ ପୃଥିବୀ ପୃଷ୍ଠରେ, ଏହି ଧରା ପୃଷ୍ଠରେ ବେଲ ଗଛର ଜନ୍ମ ନେବ। ଅର୍ଥାତ୍ ଏଇ ଯେଉଁ ବେଲଗଛ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏହା ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ଦେବଦେବ ମହାଦେବଙ୍କର ଆଶୀର୍ବାଦରେ ମା ଲକ୍ଷ୍ମୀ ବେଲଗଛ ହୋଇ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଏହି ଧରାପୃଷ୍ଠରେ ବେଲଗଛ ହିସାବରେ, ପ୍ରତିମୂର୍ତ୍ତି ହିସାବରେ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ଏହି କଥାଟିକୁ ଜାଣିନଥିବେ। ଯଦି ସୋମବାର ଦିନ ଯେକୌଣସି ବି ବ୍ୟକ୍ତି ବେଲଗଛ ମୂଳେ କିଛି ଚିନିକୁ ଢାଳିଦେବ କିମ୍ବା କିଛି ଗୁଡ଼କୁ ଢାଳିଦେବ, ଗୋଟିଏ ଘିଅର ଦୀପଟିରେ କିଛି ଚିନି କିମ୍ବା କିଛି ଗୁଡ଼ ପକାଇ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ସେ ବେଲ ଗଛର ମୂଳରେ ଯିଏ ଅର୍ପଣ କରିବ, ତା ଘରୁ ଦାରିଦ୍ରତା ଦୂର ହୋଇ ମା ଲକ୍ଷ୍ମୀ ବାସ କରିବେ। ଏହି ଦୀପ ଜାଳିବା ବେଳେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, କହିବେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ହେ ମା ମହାଲକ୍ଷ୍ମୀ, ମୋ ଘରୁ ଦୁଃଖ ଦାରିଦ୍ର୍ୟ ଦୂର କର ଏବଂ କୃପା କରି ମୋ ଘରେ ସ୍ଥିର ଲକ୍ଷ୍ମୀର ବାସ କର। ଏପରି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏହାକୁ ମା ଲକ୍ଷ୍ମୀଙ୍କୁ କହିବେ। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ନିଜ ଘରେ ନିଶ୍ଚୟ ବେଲଗଛଟିଏ ଲଗାନ୍ତୁ। ନିଜ ବାଡ଼ିରେ ହେଉ, ନିଜ ଦାଣ୍ଡ ଦୁଆରେ ହେଉ, ଡାହାଣ ପଟେ ନିଶ୍ଚୟ ଲଗାନ୍ତୁ ଏବଂ ଯଦି ଭଲ ହେବ ନିଜ ବାରିରେ ଲଗାନ୍ତୁ ଏବଂ ଏହାକୁ ଏକ ପବିତ୍ର ସ୍ଥାନରେ ଲଗାନ୍ତୁ। ଲଗାଇବା ଦ୍ୱାରା ଆପଣଙ୍କର ଘରର ସବୁ ଦୁଃଖ, ସବୁ ଦୁର୍ଦ୍ଦଶା ଦୂର ହୋଇଯିବ। ଏବଂ ଆଉ ଗୋଟେ କଥା, ଏହି ବେଲ ଗଛ ମୂଳେ 33 କୋଟି ଦେବୀ ଦେବତା ରହି ଜପ କରନ୍ତି, ଭଗବାନ ନାରାୟଣଙ୍କର ଜପ କରନ୍ତି, କୀର୍ତ୍ତନ କରନ୍ତି। ତେଣୁକରି ତ ବେଲଗଛ, ଅଁଳା ଗଛ, ଓସ୍ତ ଗଛ ଏହି ସବୁକୁ ପବିତ୍ର ଗଛ ବୋଲି ହିସାବରେ ରଖାଯାଇଛି। ଏହି ଗଛର ପୂଜାର୍ଚ୍ଚନା ଯେ ବି କରେ, ସେ କେବେ ମଧ୍ୟ ଦୁଃଖୀ ଦରିଦ୍ର ଭୋଗ କରେନି। କିନ୍ତୁ ନିୟମରେ କରିବା ଦରକାର। ଆପଣ କେତେ ପୂଜା କରନ୍ତୁ ନା କାହିଁକି, ଯଦି ନିୟମ କରିବେନି, ବିଧି ମୁତାବକ କରିବେନି, ବିଶ୍ୱାସର ସହିତ କରିବେନି, ତେବେ କିପରି ଆପଣ ଫଳପ୍ରଦ ପାଇପାରିବେ? ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘରେ ଦୁଃଖ, ଦାରିଦ୍ର୍ୟ, ଅନାହାର ଲାଗି ରହୁଛି, ମା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ କୃପା କରିନାହାନ୍ତି, ତେବେ ଆପଣ ନିଶ୍ଚୟ ଏହି ଉପାୟଟି କରନ୍ତୁ। ଏହି ଉପାୟ ଆପଣ ଯେଉଁ ଦିନଠୁ ଆରମ୍ଭ କରିବେ, ସେହି ଦିନଠାରୁ ଗୋଟିଏ ଗୋଟିଏ ଦିନ ଆପଣ ଗଣିକି ଦେଖନ୍ତୁ କିପରି ଆପଣଙ୍କ ଘରର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ, କିପରି ସ୍ଥିର ଲକ୍ଷ୍ମୀର ବାସ ହେବ। କାରଣ ଯିଏ ନାରାୟଣଙ୍କର ଆରାଧନା କରେ, ତା ଘରକୁ ଲକ୍ଷ୍ମୀ ନିହାତି ଆସିବେ। ଆଉ ଦେବଦେବ ମହାଦେବ ତ ହେଉଛନ୍ତି ଆଶୁତୋଷ, ଅଳ୍ପରେ ସନ୍ତୋଷ ହୋଇଯାଆନ୍ତି। ସେ କିପରି ତୁମକୁ ଆଶୀର୍ବାଦ କରିବେନି? ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ। ମା ମହାଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ହେଲେ ପ୍ରଥମେ ନିଜ ଘରର ରୋଜଗାର କରାଇବାର କ୍ଷମତାକୁ ମଧ୍ୟ ବଢ଼ାଇ ଦିଅନ୍ତୁ। ନିଜ ଘରେ ସୁଖ ଶାନ୍ତିରେ ରହିବାର ଅଭ୍ୟାସ କରନ୍ତୁ। ଗୋଟିଏ ରୁଟି ଗାଈକୁ, ଗୋଟିଏ ରୁଟି କୁକୁରକୁ ଦେବାର ଅଭ୍ୟାସ କରନ୍ତୁ ଏବଂ ଚିନି ଏବଂ ଅଟା ଏଇ ଦୁଇଟି ମିଶ୍ରିତ କରି କଳା ପିମ୍ପୁଡ଼ି ହୁଅନ୍ତୁ କିମ୍ବା ଯେକୌଣସି ପିମ୍ପୁଡ଼ି ଗାତରେ ପକାଇ ଦିଅନ୍ତୁ। ଏପରି କରିବାର ଡେଲି ଅଭ୍ୟାସ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ। ଯଦି ସତରେ ମା ଲକ୍ଷ୍ମୀଙ୍କୁ ସ୍ଥିର ହିସାବରେ ନିଜ ଘରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଘରେ ସମସ୍ତେ ଜଣେ ଆଉ ଜଣଙ୍କୁ ସମ୍ମାନ ଏବଂ ଖୁସିରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଧୀରେ ଧୀରେ ଆପଣଙ୍କ ଘରର ସବୁ ସମସ୍ୟା ଦୂର ହୋଇଯିବ, ଏଥିରେ ତିଲେ ମାତ୍ର ମଧ୍ୟ ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି କାହାଣୀଟିକୁ, ଏହି ବିଷୟଟିକୁ ଶୁଣିଲେ ଏବଂ ଆପଣ ଏହି ବିଷୟଟିକୁ କାଲି ସୋମବାର ଅଛି, ଏହି ବୈଶାଖ ମାସର ସୋମବାର ଠାରୁ ଆରମ୍ଭ କରିଦିଅନ୍ତୁ ଏହି ଉପାୟ ସବୁ। ଏବଂ କେଉଁ ଦିନ ଆପଣଙ୍କର ଭାଗ୍ୟର ଉନ୍ନତି ହେଉଛି, ଆପଣଙ୍କୁ ଯଦି ଫିଲ୍ ହେଉଛି ଯେ, ଆପଣଙ୍କୁ ଯଦି ଅନୁଭବ ହେଉଛି ଯେ ଆପଣଙ୍କ ଘରର ଦୁଃଖ ଦୁର୍ଦ୍ଦଶା ଧୀରେ ଧୀରେ କମିବାରେ ଲାଗିଛି, ତେବେ ମୋ ସହିତ ନିହାତି ସେୟାର କରନ୍ତୁ। ଆପଣଙ୍କର କମେଣ୍ଟସ୍ ମୋତେ ବହୁତ ମୋଟିଭେଟ୍ କରୁଛି। ଧନ୍ୟବାଦ।